Hello everyone, welcome to Sangeeta Education. ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଆଉ କିଛି ନୂଆ ଅପଡ଼େଟ୍। କ'ଣ ରହିଛି ସେ ଅପଡ଼େଟ୍, ଏଇ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଶିଶୁ ସେବିକା ନିଯୁକ୍ତି କରିବେ ସ୍କୁଲ ପରିଚାଳନା କମିଟି। ପ୍ରାକ୍ ପ୍ରାଥମିକ ପାଠପଢ଼ାକୁ ଗୁଣାତ୍ମକ କରିବା ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ରାଜ୍ୟର 45,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। ଏହି ସବୁ ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ସମସ୍ତ ସ୍କୁଲରେ ଶିଶୁ ସେବିକାର ନିଯୁକ୍ତି ଦାୟିତ୍ୱ ବିଦ୍ୟାଳୟ ପରିଚାଳନା କମିଟି ବା ଏସ୍ଏମ୍ସିର ଦାୟିତ୍ୱରେ ରହିବ। ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିସହ ସେମାନଙ୍କର କାର୍ଯ୍ୟ କ'ଣ ରହିବ, ସେ ନେଇ ମଧ୍ୟ ମାର୍ଗଦର୍ଶିକା ଜାରି କରାଯିବ। ଶିଶୁ ସେବିକାଙ୍କୁ ମାସିକ 3000 ଟଙ୍କାର ପାରିଶ୍ରମିକ ପ୍ରଦାନ କରାଯିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଶିଶୁ ସେବିକାଙ୍କ ନିଯୁକ୍ତି ପରେ ସେମାନଙ୍କୁ ପାରିଶ୍ରମିକ ଦେବା ପାଇଁ ବିଭାଗ ଅନୁମୋଦନ ହେବ। ସମଗ୍ର ଶିକ୍ଷା ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ଶିଶୁ ସେବିକା ଶ୍ରେଣୀଗୃହରେ ଛୋଟ ପିଲାଙ୍କ ଯତ୍ନ ନେବେ। ଶିକ୍ଷକଙ୍କ ଉପରେ ଏହି ଦାୟିତ୍ୱ ରହିଲେ ଶିକ୍ଷା କାର୍ଯ୍ୟ ବ୍ୟାହତ ହେଉଥିବାରୁ ଶିଶୁ ସେବିକାଙ୍କୁ ଏଥିପାଇଁ ନିଯୁକ୍ତି ଦିଆଯିବ। ଶିକ୍ଷକଙ୍କୁ ଅଣଶିକ୍ଷା କାର୍ଯ୍ୟରେ ସହାୟତା ପ୍ରଦାନ କରିବେ, ଯାହାଫଳରେ ଶିକ୍ଷକଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା ହେବ। ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି କେନ୍ଦ୍ରିତ କରିପାରିବେ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀର ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ। ତ ଯାହା ବି କିଛି ଅପଡ଼େଟ୍ ଥିଲା ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।